ଧର୍ମଶାଳାରେ ଷ୍ଟ୍ରବେରୀ ଚାଷ। ଷ୍ଟ୍ରବେରୀ ଚାଷ ଦେଲା ନୂଆ ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଲେ ରୋଜଗାର। ଧର୍ମଶାଳାର ସଫଳ ଷ୍ଟ୍ରବେରୀ ଚାଷୀ ବିନୋଦ ସାମଲ।
ଧର୍ମଶାଳା ବ୍ଲକର ବିନୋଦ ସାମଲ, ଯିଏକି ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ ସିଧାସଳଖ ଚାଷ ଜମିରେ ଯାଇ ପହଞ୍ଚିବା ଏବଂ କେମିତି ସେ ଚାଷ କରିଛନ୍ତି ସେ ବିଷୟରେ ଏବଂ ଦେଖେଇବା ଏବଂ ତାଙ୍କ ସହିତ ଆଲୋଚନା କରିବା।
ଯାଜପୁର ଜିଲ୍ଲା ଧର୍ମଶାଳାରେ ପ୍ରଥମ ଷ୍ଟ୍ରବେରୀ ଚାଷୀ ବିନୋଦ ସାମଲ। ଏକ ଏକର ଚାଷ ଜମିରେ ଷ୍ଟ୍ରବେରୀ କରିଛନ୍ତି ବିନୋଦ। ବୈଜ୍ଞାନିକ ପଦ୍ଧତିରେ ଚାଷ। ଧାଡ଼ିକି ଧାଡ଼ି ବେଡ଼, ବେଡ଼ ଉପରେ ପଲିଥିନ୍, ପଲିଥିନ୍ କଣାରେ ଲଗାଯାଇଛି ଷ୍ଟ୍ରବେରୀ ଗଛ। ଗଛକୁ ଜଳସେଚନ ପାଇଁ ରହିଛି ବୈଜ୍ଞାନିକ ପଦ୍ଧତିରେ ଜଳସେଚନ ବ୍ୟବସ୍ଥା। 2 ମାସ ପୂର୍ବରୁ ଧର୍ମଶାଳା ଉଦ୍ୟାନ କୃଷିରୁ ଚାରା ଆଣି ଚାରା ରୋପଣ କରିଥିଲେ ବିନୋଦ। ଏବେ ଫଳ ଆସିଲାଣି। ଗୋଟେ ଗୋଟେ ଗଛରେ 3-4 ଫଳ। ଏବେ ଫଳ ଦେଖି ବିନୋଦଙ୍କ ଖୁସି କହିଲେ ନ ସରେ। ଦୈନିକ 5ରୁ 10 କେଜି ଷ୍ଟ୍ରବେରୀ ତୋଳି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି।
ଆଜ୍ଞା, ଏହା ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମକୁ ଗଛ ଦିଆଯାଇଥିଲା। ତା ସଙ୍ଗେ ଡ୍ରିପ୍ ମଲଚିଂ ବି ସୁବିଧା କରାଯାଇଛି। ସେଇ ଇଏରେ ଆମେ ଏ ବର୍ଷ ଚାଷ ଆରମ୍ଭ କରିଛୁ। ଆଉ ଆମେ 1 ଏକର ଚାଷ କରିଛୁ। ଫଳ ଏ ବର୍ଷ ଫାଷ୍ଟ ଟିକେ କମ୍ ହେଇଛି, କାରଣ ଲେଟ୍ରେ ଲାଗିଲା। ଡିସେମ୍ବର 15 ସୁଦ୍ଧା ଲାଗିଲା। ୟା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଲାଗିଥିଲେ ଟିକେ ଫଳ ଭଲ ହେଇଥାନ୍ତା। ଏହା ଡିସେମ୍ବର 15 ଭିତରେ ଲାଗିବାରୁ ଖରା ଟେମ୍ପରେଚର୍ ଅଧିକ ହେଇଯିବାରୁ ଫଳ ଟିକେ କମ୍ ଅଛି। ତଥାପି 7 କିଲୋରୁ 10 କିଲୋ ଭିତରେ ବାହାରୁଛି।
ମୁଁ ଏଇଠି ବିନୋଦ ସହିତ କାମ କରୁଛି ଷ୍ଟ୍ରବେରୀ ଚାଷରେ। ଆମେ ବି ଏଇଠି କେତେ ଲୋକ ଉପକୃତ ହେଉଛୁ ତାଙ୍କ ଚାଷରେ। ଆମେ ଯେତେବେଳେ ଫାଷ୍ଟ ଲଗେଇଲୁ, ଆମେ ବି ଆଶା ରଖିନଥିଲୁ ଆମେ ଏତେ ପରିଶ୍ରମର ଫଳ ଆଗକୁ ବଢ଼େଇବୁ ବୋଲି। ଯାହା ହଉ, ଆମର ସେତିକି ଭରସା ହେଇଛି, ଷ୍ଟ୍ରବେରୀ ଦେଖି ଆମର ବହୁତ ଭରସା ପଶିଯାଇଛି। ଏତିକି ଆମେ ଇଏ ହେଉଛି, ଯାହା ହଉ ବିନୋଦ ଆଣିକି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କରି ପାଇଁ ଆମ ପରିବାର ହିଁ ଚଳୁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସାମ୍ପାରୁ ପଞ୍ଚାୟତର କାଇଁଚ ମାଳିଆ ଗାଁର ଷ୍ଟ୍ରବେରୀ ଚାଷୀ ବିନୋଦ ନିଜେ ଚାଷ କରିବା ସହ ଅନ୍ୟ ଲୋକଙ୍କୁ ଦେଇଛନ୍ତି ରୋଜଗାର। ବିନୋଦଙ୍କ ଚାଷ ଜମିରେ ପ୍ରତ୍ୟହ 4ରୁ 5 ଜଣ ଲୋକ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଷ୍ଟ୍ରବେରୀର ବଜାର ଚାହିଦା ରହିଛି, ତେଣୁ ଅନ୍ୟ ଚାଷୀମାନେ ମଧ୍ୟ ଷ୍ଟ୍ରବେରୀ ଚାଷ କରିବାକୁ ମନସ୍ଥ କଲେଣି। ଏପଟେ ଧର୍ମଶାଳା ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ଠିକ୍ ସମୟରେ ଚାରା ବଣ୍ଟନ କରାଯିବ, ଯାହାକୁ ନେଇ ଚାଷୀ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିବେ। ବିନୋଦଙ୍କ ପରି ଧର୍ମଶାଳାର ଅନ୍ୟ ଚାଷୀମାନେ ଆଗେଇ ଆସି ଷ୍ଟ୍ରବେରୀ ଚାଷ କଲେ ନିଜେ ସ୍ୱାବଲମ୍ବୀ ସହ ଅନ୍ୟକୁ ଦେଇପାରିବେ ରୋଜଗାର।
ମୁଁ ଆଜ୍ଞା ଏଇ ବିନୋଦ ଭାଇର ତାଙ୍କର ଯେଉଁ ଷ୍ଟ୍ରବେରୀ ଆସିକି ଦେଖୁଥିଲି ଯେ ତାଙ୍କର ସେ ଯେତିକି ପରିମାଣରେ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଆଉ ବହୁତ ବହୁତ ମଧ୍ୟ ଖୁସି ଲାଗିଲା। ଆଉ ବିନୋଦ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବି ଚାହୁଁଛି ଯେ ତାଙ୍କ ଭଳି ମୁଁ ମଧ୍ୟ ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ। ମାର୍କେଟ ଚାହିଦା ଟିକେ ଏତେ ମାନେ ଯେହେତୁ ଏ ବର୍ଷ ପ୍ରଥମ ସେ ନୂଆ କରି କରିଛନ୍ତି, ମାର୍କେଟ ଚାହିଦା ଏତେ ଭଲ ନାହିଁ। କିନ୍ତୁ ଆମେ ଯଦି ଆଉ 8-10 ଜଣ ମିଶିକି ତାଙ୍କ ସହିତ ସମର୍ଥନ କଲୁ, ତାହେଲେ ଆଗକୁ ମଧ୍ୟ ଆଉ ଭଲ ହେଇପାରିବ।
ଷ୍ଟ୍ରବେରୀ କଲ୍ଟିଭେସନ୍ ଏଠି ସକ୍ସେସଫୁଲ୍ ହେବାର କାରଣ ହେଉଛି ମାନେ right quality, good quality planting material ତାଙ୍କୁ ଡିପାର୍ଟମେଣ୍ଟ ତରଫରୁ ସପ୍ଲାଏ କରାହେଇଛି। ଆମର କ୍ରପ୍ ସ୍ପେସିଫିକ୍ ସ୍କିମ୍ରେ ତାଙ୍କୁ ଭଲ କ୍ୱାଲିଟିର ଷ୍ଟ୍ରବେରୀ ପ୍ଲାଣ୍ଟିଂ ମେଟେରିଆଲ୍ ଠିକ୍ ଟାଇମ୍ରେ ପହଞ୍ଚିଲା ଆଉ ତାକୁ ପ୍ରପର୍ ଡ୍ରିପ୍ ଆଉ ମଲଚିଂ ପଦ୍ଧତିରେ ସେମାନେ ଚାଷ କରୁଛନ୍ତି, ଯେଉଁଟାକି ଆପଣ କ୍ୱାଲିଟି ଫ୍ରୁଟ୍ସ ମଧ୍ୟ ଏବେ ପ୍ରଡ଼କ୍ସନ୍ ହେଇପାରିଛି।
ପ୍ରଥମ ଥର ଧର୍ମଶାଳା ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ଲାଭବାନ ହେବା ସହ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଆଗକୁ ମଧ୍ୟ ଷ୍ଟ୍ରବେରୀ ଚାଷ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି ବିନୋଦ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।